ନମସ୍କାର, ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଥିରେ ସେୟାର କରିବାକୁ ନେଇକି ଆସିଛି ଗୋଟେ ୟୁନିକ୍ ଷ୍ଟାଇଲ୍ର ଚିକେନ୍ କରି। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଚଟପଟା ଲାଗିଥାଏ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏହି ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଚିକେନ୍ କରି ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ 1 କେଜି ଚିକେନ୍କୁ ଭଲସେ ଧୋଇବା ପାଇଁ ସେଥିରେ ମୁଁ 1 ଚାମଚ ଲୁଣ ନେଇଛି ଆଉ 1 ଚାମଚ ଭିନେଗାର ନେଇଛି। ଭିନେଗାର ପକାଇବା ଦ୍ୱାରା ଏଥିରେ ଯେଉଁ ଚିକେନରେ ଯେଉଁ ଆଇଁଷିଣିଆ ସ୍ମେଲ୍ ରହିଥାଏ, ସେଇଟା ଆଉ ହୁଏନି। 2-4 ଥର ଭଲସେ ମୁଁ ଧୋଇକି ନେଇ ଆସିଛି। ଏବେ ଆମେ ମ୍ୟାରିନେଟ୍ ଚିକେନକୁ କରିବା। ସେଥିପାଇଁ ମୁଁ ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଛି ଆଉ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଏବେ ଏସବୁ ସୋରିଷ ତେଲକୁ ଦେଇକି ଭଲ ଭାବେ ହାତରେ ତାକୁ ମିଶାଇଦେବା। ମିଶାଇକି ଆକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ମସଲାରେ କ'ଣ କ'ଣ ନେଇଛି ସେସବୁକୁ ଦେଖିବା। ପ୍ରଥମେ ମୁଁ 4ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସରୁ ସରୁ କାଟିକି ନେଇଛି, ଆଉ କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ଗୋଟେ ଟମାଟୋ ଆଉ କିଛି ଅଦା ରସୁଣ ପେଷ୍ଟ ପାଇଁ ନେଇଛି। ଏମିତି ଆଳୁ 4ଟା 5ଟାକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଆଉ କିଛି ଗୋଟା ଗରମ ମସଲା ନେଇଛି। ସେଥିରେ ମୁଁ 2ଟା ଶୁଖିଲା ଲଙ୍କା, କିଛି ଡାଲଚିନି, ଅଳେଇଚ, ବଡ଼ ଅଳେଇଚ ଆଉ କିଛି ଗୁଜୁରାତି ଏସବୁ ନେଇଛି। ଆଉ ଚିକେନକୁ ରୋଷେଇ କରିବା ପାଇଁ କିଛି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ୟୁଜ୍ କରିପାରିବେ। ଆଉ ପାଉଡ଼ର ମସଲାରେ ମୁଁ ନେଇଛି ହଳଦୀ ପାଉଡ଼ର, ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଚିକେନ୍ ମସଲା। ଏବେ ଚାଲନ୍ତୁ ଆମେ ପ୍ରଥମେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇବା। ସେଥିରେ ଯେଉଁ ଗୋଟା ଗରମ ମସଲା ନେଇଛି, ସେସବୁକୁ ଆମେ ଭଲସେ ଭାଜିବା। ଏବେ ମସଲା ସବୁ ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ଆଉ ସେଇ ପ୍ରେସର୍ କୁକର୍ରେ ମୁଁ ତେଲ ନେଇଯିବି। ଯେଉଁ ସବୁ ଆଳୁ କାଟିକି ରଖିଥିଲେ, ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆକୁ ଭଲସେ ଭାଜିବା। ଏବେ ସେଥିରେ ମୁଁ ହଳଦୀ ଆଉ ଲଙ୍କା ଆଉ ଲୁଣ ମିଶାଇକି ନେଇଛି। ତାକୁ ଭଲସେ ଗୋଳେଇ ଦେଇକି ତେଲରେ ଏମିତି ଭାଜିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। 5ରୁ 10 ମିନିଟ୍ ଭିତରେ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଏ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ସବୁ କାଢ଼ିଦେବା। ଏବେ ସେଇ ତେଲରେ ମୁଁ 2ଟା ତେଜପତ୍ର ନେଇଛି। ଏବେ ସେଥିରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ସେସବୁକୁ ନେବା ଏବଂ ଆକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆକୁ ଭଲସେ ଭାଜିବା। ଏବେ ଆମ ପିଆଜ ସବୁ ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ଅଦା ରସୁଣ ରଖିଥିଲେ, ତାକୁ ପେଷ୍ଟ ବନେଇକି ଏବେ ସେସବୁ ଦେବା। ଭଲସେ ପିଆଜ ଆଉ ତେଲ ସାଥିରେ ଭଲସେ କୁକ୍ କରିଦେବା। ଯେତେବେଳେ ଅଦା ରସୁଣରୁ ତେଲ ସବୁ ଛାଡ଼ିବ, ଆମେ ସେଥିରେ ସବୁ ଯେଉଁ ପାଉଡ଼ର ମସଲା ରଖିଥିଲେ, ସେସବୁକୁ ଦେବା। ମଧ୍ୟ ଭଲସେ ମସଲା ସେଥିରେ ମିଶାଇ ଦେବା। ଦେଖନ୍ତୁ, ମସଲା ସବୁ ଭଲସେ ମିଶିଗଲାଣି। ଏବେ ଆମେ ଏଥିରେ ଯେଉଁ କାଟିକି ଟମାଟୋ ରଖିଥିଲେ, ସେସବୁକୁ ଦେବା ଏବଂ ଟମାଟୋକୁ ମସଲା ସାଥିରେ ଭଲସେ କୁକ୍ କରିବା। ଟମାଟୋ ସବୁ କୁକ୍ ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲେ, ସେସବୁକୁ ମସଲା ସାଥିରେ ଆଡ଼୍ କରିବା ଏବଂ ଆକୁ 10ରୁ 20 ମିନିଟ୍ ଯାଏ ଭଲସେ କଷିବା, ତେଲ ନ ଛାଡ଼ିବା ଯାଏ।
ଦେଖନ୍ତୁ, ଚିକେନ୍ ଏବେ ଆସ୍ତେ ଆସ୍ତେ କୁକ୍ ହେଲାଣି। ଏମିତି ଆମେ ଭଲସେ ଗୋଳେଇ ଗୋଳେଇ କୁକ୍ କରିବା। ତେଲ ବି ଛାଡ଼ିଲାଣି ଚିକେନ୍ରୁ ଆସ୍ତେ ଆସ୍ତେ। ଏବେ ଯେଉଁ ମସଲା ସବୁ ଆମେ ଭାଜିକି ରଖିଥିଲେ, ତାକୁ ଗୋଟେ ପାଉଡ଼ର ବନେଇକି ସେସବୁକୁ ଦେବା। ଆଉ କିଛି ଲାଷ୍ଟକୁ ରଖିଥିବା ଦେବା ଗରମ ମସଲା। ଆମେ ଭଲସେ ଚିକେନ୍ ସାଥିରେ ମିଶାଇଦେବା। ଦେଖନ୍ତୁ, ଚିକେନ୍ରୁ ତେଲ ମଧ୍ୟ ଛାଡ଼ିଗଲାଣି ଆଉ କୁକ୍ ବି 1/2% ଚିକେନ୍ କୁକ୍ ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ଯେଉଁ ଆଳୁ ରଖିଥିଲେ, ସେସବୁକୁ ଦେବା। ଯେହେତୁ ଆମେ ପ୍ରେସର୍ କୁକର୍ରେ ଚିକେନ୍ ବନାଉଛେ, ଆଳୁ ଆମେ ପଛରେ ଦେବା, ନାହିଁ ତ ଆଳୁ ସବୁ ଚିକେନ୍ ମସିବା ସିଝିବା ପୂର୍ବରୁ ଆଳୁ ସବୁ ସିଝିଯିବ ଆଉ ଚିକେନ୍ ସେଥିରେ ମିଶିଯିବ। ଚିକେନ୍ ଆଉ ଆଳୁକୁ ଭଲସେ କଷିବା 5ରୁ 10 ମିନିଟ୍ ଯାଏ। ସବୁ କଷି ହେଇଗଲାଣି, ଚିକେନ୍ ବି ଭଲସେ ସିଝିଗଲାଣି। କିନ୍ତୁ ଚିକେନ୍ ଏସବୁ ପାଚେରୀ ଆସୁଛି, ମାନେ ଭଲସେ ସିଝିଗଲାଣି। ଆପଣମାନେ ଚାହିଁଲେ ଏମିତି ଖାଇପାରିବେ। ଯଦି ଗ୍ରେଭି ଦରକାର ଥିବ, ତେବେ ଆମେ ସେଥିରେ କିଛି ଗରମ ପାଣି ମୁଁ ନେଇକି ରଖିଛି, ଗରମ ପାଣି ସବୁ ଦେବା। କଞ୍ଚା ପାଣି ଦେଲେ ଚିକେନ୍ ତରକାରୀର ଟେଷ୍ଟ ମାନେ ଭଲ ଆସିନଥାଏ, ସେଥିପାଇଁ ଆମେ ଗରମ ପାଣି ଦେବା। ଏବେ ମୁଁ ପ୍ରେସର୍ କୁକର୍ ଦେଇଦେବି ଆଉ 2ଟା ସିଟି ପର୍ଯ୍ୟନ୍ତ ଆକୁ କୁକ୍ କରିବା। 2ଟା ସିଟି ହେଇଗଲାଣି। ଏବେ ମୋ ଚିକେନ୍ ଆଉ ଆଳୁ ବି ଭଲସେ ସିଝି ଯାଇଛି। ଏବେ ସେଥିରେ ଆମେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେବା ଆଉ କିଛି ସମୟ ଘୋଡ଼େଇକି କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆଉ ୟମି ଦେଖାଯାଉଛି। ଚିକେନ୍ ବି ଭଲସେ ସିଝି ଯାଇ। ଏବେ ଆମେ ସେଥିରେ ଯେଉଁ ଗରମ ମସଲା ଯେଉଁ ରଖିଥିଲେ, ସେସବୁକୁ ଆଡ଼୍ କରିଦେବା ଆଉ ଭଲସେ ଚିକେନ୍ ତରକାରୀକୁ ଗୋଳେଇ ଦେବା। କିନ୍ତୁ ଆମ ଚିକେନ୍ ଏବେ ରେଡ଼ି ହେଇଗଲାଣି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗିଲା। Thank you.